ରସୁଲଗଡ଼ ଓଭରବ୍ରିଜ୍ରେ ସହଦେବ ନାୟକ ହତ୍ୟା ମାମଲାରେ ଆଉ ଦୁଇ ଅଭିଯୁକ୍ତ ଗିରଫ। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଡିସିପି। ଏ ମାମଲାରେ କାଲି 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଲକ୍ଷ୍ମୀଧର ନାୟକ, ତାଙ୍କ ସ୍ତ୍ରୀ ଲିପିକା ନାୟକ, ରବି ନାୟକ, ଲକି ଏବଂ ରାକେଶ ନାୟକ। ତେବେ ଏହି ଘଟଣାରେ ଆଉ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ନେଇ ପୋଲିସ କହିଛି। ସେମାନଙ୍କୁ ଧରାଯିବାକୁ ଯୋଜନା ରହିଛି। ସେହିଭଳି ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର, 2ଟି ମୋଟରସାଇକେଲ, 4ଟି ମୋବାଇଲ, ଅଭିଯୁକ୍ତମାନେ ବ୍ୟବହାର କରିଥିବା କପଡ଼ା, ବ୍ୟାଗ୍ ଆଦି ଜବତ ହୋଇଛି। ପୂର୍ବ ଶତ୍ରୁତାର ଅଭିଯୁକ୍ତମାନେ ହତ୍ୟାକାଣ୍ଡ କରିଥିବା ଡିସିପି କହିଛନ୍ତି। ରାସ୍ତା ଉପରେ ଏହି ଜଘନ୍ୟ ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ପରେ ସେମାନଙ୍କୁ ଧରାଯାଇଛି। ଆଜି କମିଶନରେଟ୍ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ଅଭିଯୁକ୍ତମାନଙ୍କୁ ନେଇ ସିନ୍ ରିକ୍ରିଏଟ୍ କରିଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ପୂର୍ବ ଯୋଜନା ମୁତାବକ ଧଉଳି ଥାନା ଅନ୍ତର୍ଗତ ଦୟାନଦୀ କୂଳ ପଠାରେ ଏକାଠି ହୋଇଥିଲେ। ହତ୍ୟାକାଣ୍ଡରେ ବ୍ୟବହାର କରିଥିବା ମାଂସ କଟା 2ଟି ଚାପଡ଼, ଅନ୍ୟ ସାମଗ୍ରୀ ସେହି ଜରି ବ୍ୟାଗ୍ରେ ପୂରେଇ ଦୟାନଦୀ ପାଣିକୁ ଫୋପାଡ଼ି ଦେଇଥିଲେ। ସିନ୍ ରିକ୍ରିଏସନ୍ ସମୟରେ ଏହିସବୁ ଏଭିଡେନ୍ସକୁ ଜବତ କରିଛି ତଦନ୍ତକାରୀ ଦଳ। ରବି ନାୟକ ଏହିସବୁ ସାମଗ୍ରୀକୁ ପୋଲିସକୁ ଦେଖାଇଥିଲେ ବି ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ନଥିବା କହିଛି।
ପ୍ରଥମେ 2 ଜଣ ଏକ୍ୟୁଜ୍ଡକୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 3 ଜଣ ଅପରାଧୀଙ୍କୁ ଆମେ ନୟାଗଡ଼ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ଆମ ଟିମ୍ ସକ୍ସେସଫୁଲ୍ ହେଇଥିଲା। ସମୁଦାୟ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 5 ଜଣ ଅପରାଧୀଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମୁଁ ଏଇଠି କହି ରଖିବାକୁ ଚାହେଁ ଯେ କେସ୍ is open. ଏଇ କେସ୍ ଏବେ ଇନଭେଷ୍ଟିଗେସନ ପ୍ରଥମ ପର୍ଯ୍ୟାୟରେ ଅଛି।
ମୁଁ ମାରିନି।
ଆରାମସେ ଠିଆ ହବ, ପଡ଼ିଯିବ।
କେଜାଣି କହିପାରିବିନି କିଏ ମାରିଛନ୍ତି। କହିପାରିବି ଆଜ୍ଞା, ମୁଁ ମାରିନି, କିଏ ମାରିଛି କହିପାରିବିନି।
ସିଭିଲ କିଏ ଅଛନ୍ତି?
ଆଜ୍ଞା, ମୁଁ ମାରିନି।